ଦେଖନ୍ତୁ, ଆଜି ବେସିକାଲି ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟେ ଜିଲ୍ଲାର ବିଭିନ୍ନ ଇସ୍ୟୁ ଉପରେ ମୁଁ ରିଭ୍ୟୁ ନେଇଥିଲି, ଯେପରି ଭାବରେ ସରକାରୀ ଲ୍ୟାଣ୍ଡ ପ୍ରୋଟେକ୍ସନ୍ କେମିତି ରହିବ, ମାଇନର ମିନେରାଲ୍ସ ଲୋକ କେମିତି ପାଇବେ, ମୋରମ ବାଲି ଯେଉଁଟା ଦୈନନ୍ଦିନ କାମରେ ଲାଗୁଛି, ଆମର ଭିତ୍ତିଭୂମି ତିଆରିରେ ଲାଗୁଛି, ଏବଂ ରିହାବିଲିଟେସନ୍, ଯେଉଁମାନଙ୍କ ଚାକିରି ସମୟରେ ବାପା ମା ଚାଲି ଯାଉଛନ୍ତି, ତାଙ୍କ ପରିବାର କେମିତି ସେ ସୁବିଧା ପାଇବେ, ଜବ୍ ଅପରଚ୍ୟୁନିଟି, ଏ ସମସ୍ତ ବାବଦରେ ଗୋଟେ ରିଭ୍ୟୁ କଲି। କଲେକ୍ଟର ମହୋଦୟ, ADM ଏବଂ ଅନ୍ୟ ଅଫିସର୍ସ ମାନେ ସମସ୍ତେ ଥିଲେ। ତାଙ୍କୁ ମୁଁ ଡାଇରେକ୍ସନ୍ ଦେଲି ଯେମିତି ରିହାବିଲିଟେସନ୍ ଜବ୍ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯେପରି ସେମାନେ ଅସୁବିଧାରେ ନ ପଡ଼ନ୍ତୁ। ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଡୋର୍ ଷ୍ଟେପ୍ରେ ତାଙ୍କର କାମ ହେବା କଥା, ସେଇଟା ହଉ। ଏବଂ ଭିତ୍ତିଭୂମିର ଅଭାବ, ଯେମିତି କ'ଣ ମେଟେରିଆଲ ଅଭାବ ପାଇଁ ଭିତ୍ତିଭୂମି ଯେମିତି ହେଇ ନପାରୁ, କାମ ମନ୍ଥର ହଉ, ଏସବୁ ବ୍ୟବସ୍ଥା ଯେମିତି ନ ଆସିବ, ତ ସେ ବାବଦରେ। ଏବଂ ବେସିକାଲି ଆଉ ଗୋଟେ ବଡ଼ କଥା ଥିଲା, ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟକୁ ଯେଉଁ ଏବେ ଏମପିସି ଅଟୋନମାସ୍ କଲେଜ ବୋଲି ଆମେ କହୁଛୁ, ସେତେବେଳେ ଦି ଦେନ୍ ମହାରାଣୀ ତଖତ କୁମାରୀ ଗୋଟେ ଜାଗା ଦେଇଥିଲେ, କଲେଜ ବାବଦକୁ ଦାନ କରିଥିଲେ। ସେଥିରେ ଆପଣ ଜାଣିଛନ୍ତି, ମହାରାଜାମାନେ ସବୁ ସମ୍ପତ୍ତି ପ୍ରାୟ ଏଇ ଏଠି ଯେଉଁଠି ଆମେ ବସିଛନ୍ତି କଲେକ୍ଟ୍ରିଏଟ୍, ଏଇଠୁ ନେଇକରି ଏମପିସି କଲେଜଠୁ ନେଇକରି, ଏବଂ ତଖତ କୁମାରୀ ମଧ୍ୟ ଜାଗା ଦେଇଥିଲେ କଲେଜର ବିକାଶ ପାଇଁ। ସେ ଜାଗା ଯଦିଓ କଲେଜ ଯଦିଓ ଦଖଲରେ ସେମାନେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ନାଁରେ ଜାଗା ରେକର୍ଡ଼ ହେଇନଥିଲା। ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯେତେବେଳେ ଏଇ କଥା ମୁଁ ଜାଣିଲି, ମୋ କାନକୁ ଆସିଲା, ଗତ ଥର ମୁଁ ଯେତେବେଳେ ମନ୍ତ୍ରୀ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, 5T ସେକ୍ରେଟାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ସେମାନେ ମୋତେ କହିଲେ, "You go ahead, ଯାହା ହେଇପାରିବ ଅଫିସର୍ସମାନଙ୍କୁ ଡାଇରେକ୍ସନ୍ ଦିଅ, କ'ଣ ସେ ଜାଗାର ସ୍ଥିତି କ'ଣ ଅଛି।" ଏବଂ ସେଇ ହିସାବରେ ଆଜି ଆମେ, ମୁଁ କଲେକ୍ଟର ମହୋଦୟଙ୍କୁ ସେଦିନ କହିଥିଲି, ଆଜି ଆମେ 53.୫୯୫ ଏକର ଦୁଇଟା ପଟ୍ଟା ଆମେ ତାଙ୍କୁ ଦେଇଛନ୍ତି। ଦୁଇଟା ପଟ୍ଟା ଆମେ ତାଙ୍କୁ ଦେଇଛୁ ପ୍ରଥମ ଫେଜ୍ରେ। ଆଉ ବାକି କେତେ ଗୁଡ଼ାକ ଜାଗା ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ସ ବି ତା ଦେହରେ ଅଛି। ITI କୁହନ୍ତୁ, ଲ କଲେଜ କୁହନ୍ତୁ, ଅଫିସର୍ସ କ୍ୱାର୍ଟର କୁହନ୍ତୁ, ସେଟା ଆଦିବାସୀ ହଷ୍ଟେଲ କୁହନ୍ତୁ, ଏମିତି ମଧ୍ୟ ବିଭିନ୍ନ ୟୁନିଭର୍ସିଟି ମଧ୍ୟ ଏସବୁ ଜିନିଷ ତା ଦେହରେ ଅଛି। ଆଉ କେତେ ଗୁଡ଼ିଏ ଜାଗା ସେମାନେ କହୁଥିଲେ ଯେ କିଛି ପ୍ରାଇଭେଟ୍ ଲୋକ ବି ଅନଅଥରାଇଜ୍ ନେଇଛନ୍ତି ବୋଲି। ବଟ୍ ମୁଁ ତାଙ୍କୁ କହିଛି, ଆପଣଙ୍କର ଜାଗା, ଆମ ଜାଗା ଯେଉଁଠି ଯେଉଁଠି ଅଛି, ତାକୁ ମୁଁ ଅଫିସର୍ସମାନଙ୍କୁ ଡିରେକ୍ସନ୍ ଦେଇଛି, ପୂଜା ପରେ ପରେ ତାକୁ ପୁରା ଦେଖିବେ। ଯେଉଁଠି କଲେଜର ଜାଗା ଥିବ, ସେ ସମସ୍ତ ଜାଗା କଲେଜକୁ ଆସିବ। ଏ କଥା ମୁଁ ଆଜି ମିଟିଂରେ ମଧ୍ୟ କଲେକ୍ଟରଙ୍କୁ ଡିରେକ୍ସନ୍ ଦେଇଛି। ଆଉ ବାକି ବହୁତ ଧନ୍ୟବାଦ ଦେବି ଅଫିସର୍ସମାନଙ୍କୁ, କଲେକ୍ଟରଠୁ ନେଇ ରେଭିନ୍ୟୁ ଅଫିସର୍ସ ଯେଉଁମାନେ ସମସ୍ତେ, ADM, ତହସିଲଦାର ଯେଉଁମାନେ ଲାଗି ପଡ଼ିକିରି ଯାଉ ଆମକୁ ପ୍ରଥମ ଫେଜ୍ରେ ଏ ବର୍ଷ ଆଲୁମିନି ମଧ୍ୟ କରିବାକୁ ଯାଉଛୁ। ମୁଁ ବି ସେ କଲେଜର ଷ୍ଟୁଡେଣ୍ଟ, ଆଉ ତେଣୁ ଗୋଟେ ଆମେ ଠିକ୍ ସମୟରେ ଗୋଟେ ଦେବା ଆରମ୍ଭ କରିଛନ୍ତି। ଏବଂ ରେଷ୍ଟ ଅଫ୍ the ଜାଗା ମୁଁ ତ କହିଛି, ତାଙ୍କୁ ଡିରେକ୍ସନ୍ ଦେଇଛି, ଯାହା ଜାଗା ବାକି ଅଛି ଆଉ ସେ ଜାଗା ନିଶ୍ଚିତ ଭାବେ କଲେଜକୁ ଦିଆଯିବ।